ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଓମ୍ ସାଇ କଳା ନିକେତନର ନୃତ୍ୟ କୋରିଓଗ୍ରାଫର ବା ଜଣେ ନୃତ୍ୟ ଡ୍ୟାନ୍ସର ମୁଁ। ମୋ ନାଁ ଶୁଭ୍ରାଂଶୁ ଶେଖର ସିଂ, ରିଠୁ ସାର୍ ଭାବରେ ପରିଚିତ। ମୁଁ ଯାଜପୁର ଟାଉନ ନିକଟସ୍ଥ ତେନ୍ତୁଳିମାଳ ଛକ ମା ରକ୍ଷାକାଳୀ ମନ୍ଦିର ପ୍ରାଙ୍ଗଣରେ ଆମର ଓମ୍ ସାଇ କଳା ନିକେତନ ଛୋଟ କ୍ଲାସଟି। ଆମର ଏଇ ନୃତ୍ୟ କ୍ଲାସରେ ପିଲାମାନଙ୍କୁ ଓଡ଼ିଶୀ ଶିକ୍ଷା ଦିଆଯାଏ, ସମ୍ବଲପୁର ନୃତ୍ୟ ଶିକ୍ଷା ଦିଆଯାଏ, ଆଧୁନିକ ନୃତ୍ୟ ଶିକ୍ଷା ଦିଆଯାଏ ଏବଂ ପିଲାମାନଙ୍କୁ ଚିତ୍ରାଙ୍କନ, ସଙ୍ଗୀତରେ ମଧ୍ୟ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 4ଟା 30 ମିନିଟରୁ 7ଟା ପର୍ଯ୍ୟନ୍ତ କ୍ଲାସ୍ କରାଯାଏ। ସବୁ ପିଲାମାନେ ଆସନ୍ତି, ସବୁ ପ୍ରକାର ଡ୍ୟାନ୍ସ ଶିଖାଯାଏ ଏବଂ ତା ସହିତ ଗୁରୁବାର ଦିନ କେବଳ ପିଲାମାନଙ୍କୁ ଓଡ଼ିଶୀ କ୍ଲାସ୍ ଦିଆଯାଏ। ବେଶୀ କରି ଆମ ଓମ୍ ସାଇ କଳା ନିକେତନରେ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟକୁ ବେଶୀ ଧ୍ୟାନ ଦିଆଯାଏ। ତା ସହିତ ଆମ ଓମ୍ ସାଇ କଳା ନିକେତନର ସମସ୍ତ ଷ୍ଟାଫ୍ ମାନେ ବହୁତ ଭଲ, କୋଅପରେଟିଭ, ହେଲ୍ପିଂ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଭଲ, ଅଭିଭାବକମାନେ ଓ ଟିଚର ମାନେ ମଧ୍ୟ ବହୁତ ଭଲ। ନିର୍ମଳ ସାର୍, ମନୋରଞ୍ଜନ ସାର୍, ପିଙ୍କି ମ୍ୟାମ୍ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତି। ଆର୍ଟ ବି ମଧ୍ୟ ଶିକ୍ଷା ଦିଆଯାଏ, ସଙ୍ଗୀତ ମଧ୍ୟ ଶିକ୍ଷା ଦିଆଯାଏ। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଥରେ ଆମ କ୍ଲାସକୁ ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ ପିଲାମାନଙ୍କୁ କେଉଁଭଳି ଭାବରେ ନୃତ୍ୟ ଶିକ୍ଷା ଦିଆଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଆଡ଼ମିସନ୍ କରିପାରିବେ। କ୍ୟାପସନରେ ନମ୍ବର ଦିଆଯାଇଛି, ଆଡ୍ରେସ୍ ବି ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ନମ୍ବରରେ ଯୋଗାଯୋଗ କରିକି କଥା ଡିଟେଲ୍ସ ହେଇପାରିବେ। ପିଲାମାନେ ମଧ୍ୟ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି, ଯେମିତିକି ଯଯାତି ମହୋତ୍ସବ ହଉ ଯାଜପୁରରେ ବା ଧର୍ମଶାଳା ମହୋତ୍ସବ ହଉ, ବଡ଼ଚଣା ମହୋତ୍ସବ ହଉ, ପୁସ୍ତକ ମେଳା ହଉ, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହଉ କିମ୍ବା କୃଷକ ଯନ୍ତ୍ରପାତି ମେଳା ହଉ, ଏକ୍ସେଟ୍ରା ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି। କଟକ ବୈଭବ କଳା ନିକେତନ ହଉ, ମହାନଦୀ କଲଚର ପ୍ରୋଗ୍ରାମ ହଉ, କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର ସବୁ ଜାଗାରେ ମଧ୍ୟ ପିଲାମାନେ ପ୍ରୋଗ୍ରାମ କରୁଛନ୍ତି। ଆଉ ଆମ ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଯାଆନ୍ତି। ଯେଉଁ ସମୟରେ ଆମର କ୍ଲାସ୍ କରାଯାଏ ଶନିବାର, ରବିବାର, ଗୁରୁବାର, ସେ ସମୟରେ ମଧ୍ୟ ଆମର ଅଭିଭାବକମାନେ ଏଠାରେ ବସନ୍ତି, ପିଲାମାନଙ୍କ ନୃତ୍ୟକୁ ଉପଭୋଗ କରନ୍ତି, ଟିଚରମାନଙ୍କୁ ମଧ୍ୟ କୋଅପରେଟ୍ କରନ୍ତି। ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ କ୍ଲାସକୁ, ଦେଖନ୍ତୁ ଆମ ପିଲାମାନଙ୍କର ବ୍ୟବହାର, ଟିଚରମାନଙ୍କର ବ୍ୟବହାର, ଷ୍ଟାଫ୍ମାନଙ୍କ ବ୍ୟବହାର ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ ମୁଁ ଆଶା କରୁଛି। ଆଡ୍ରେସ୍ ଦିଆଯାଇଛି, ନମ୍ବର ମଧ୍ୟ ଦିଆଯାଇଛି। ଏବଂ ଆମ କ୍ଲାସରେ ମଧ୍ୟ ଗଣେଶ ପୂଜାର ସେଲିବ୍ରେସନ କରାଯାଏ ଏବଂ ବର୍ଷକୁ ଥରେ କିଏ ହେବ ରଜ ରାଜା ଓ ରଜ ରାଣୀ ବଡ଼ ଆକାରରେ ପ୍ରୋଗ୍ରାମ କରାଯାଏ। ବାହାରୁ ମଧ୍ୟ, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ପିଲାମାନେ ଆସନ୍ତି, ଏହି ପ୍ରୋଗ୍ରାମ ମଧ୍ୟ ଭାଗ ନିଅନ୍ତି। ଦୁର୍ଗା ପୂଜାରେ ମଧ୍ୟ ପ୍ରୋଗ୍ରାମ କରାଯାଏ, ଆନୁଆଲ ଫଙ୍କସନ୍ ମଧ୍ୟ କରାଯାଏ, ଜନ୍ମାଷ୍ଟମୀ ମଧ୍ୟ ପିଲାମାନଙ୍କୁ ନେଇକି। ବର୍ଷକ ଭିତରେ ଯାହା ଫେଷ୍ଟିଭାଲ ପଡ଼େ, ଆମ ଓମ୍ ସାଇ କଳା ନିକେତନ ପିଲାମାନଙ୍କୁ ନେଇକି ସବୁ କାର୍ଯ୍ୟକ୍ରମ କରନ୍ତି। ଏଇ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ଆସନ୍ତି, ନାମୀ ଦାମୀର କଳାକାର ମଧ୍ୟ ଆସନ୍ତି ଏବଂ ଯାଜପୁରର ଭଲ ଭଲ ଲୋକମାନଙ୍କୁ ମଧ୍ୟ ଡକାଯାଏ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବାସ୍ ଏତିକି ହିଁ କହିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଓମ୍ ସାଇ କଳା ନିକେତନ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ପ୍ରସନ୍ନାକ୍ଷୀ ଦାସ। ମୁଁ ଏଇଠି 5 ବର୍ଷ ହେଲାଣି ଶିଖିଲିଣି। ଆମ ଗୁରୁମାନେ ବହୁତ ଭଲ ଆଉ ଆମ ଗୁରୁମାନେ ବହୁତ ଭଲ ନୃତ୍ୟ ବି ଶିଖାନ୍ତି। ରହିଲି।
ନମସ୍କାର, ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଅମୃତା କୁମାରୀ ସାହୁ। ଓମ୍ ସାଇ ଡ୍ୟାନ୍ସ ଗ୍ରୁପ୍ ହେଲା ଦିନଠୁ ମୁଁ ଏଠି ନୃତ୍ୟ ଗ୍ରହଣ କରି ଆସୁଥିଲି। ଏବେ ମଧ୍ୟ ଓମ୍ ସାଇ କଳା ନିକେତନ ନୂଆ ରୂପରେ ପରିଚିତ। ଏବେ ମଧ୍ୟ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କରୁଛି। ମୁଁ ଧନ୍ୟବାଦ ଦେବି ମୁଁ ମୋ ଗୁରୁମା। ଆଜି ଯାହା ବି ମୁଁ ଏତେ ବାଟକୁ ଆସିଛି ମୋ ଗୁରୁମାନଙ୍କ ଆଶୀର୍ବାଦରୁ।
ନମସ୍କାର, ମୁଁ ମଳୟ କୁମାର ମଲ୍ଲିକ, ଓମ୍ ସାଇ କଳା ନିକେତନର ଆଡ଼ଭାଇଜର। ମୁଁ ଏଠାରେ ଯେବେଠୁ ଆଡ଼ଭାଇଜର ରୂପେ ଆସିଲି, ପିଲାମାନଙ୍କ ସହିତ ମିଶିଲି, ପିଲାମାନଙ୍କ ସହିତ କାମ କରିବାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖିଲି ଏଠି ଏଠିକାର ଗୁରୁମାନଙ୍କର ଡ୍ୟାନ୍ସ ବହୁତ ସୁନ୍ଦର। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ ନିଜେ ଚିନ୍ତା କରନ୍ତୁ ଆପଣମାନଙ୍କର ପିଲାମାନଙ୍କୁ ଏଠିକି ଆଣିକି ଶିକ୍ଷା ଗ୍ରହଣ କରିବେ କି ନାହିଁ। ଏଠି ଓମ୍ ସାଇ କଳା ନିକେତନ ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍। ସେଥିପାଇଁ ଆପଣ ଆସନ୍ତୁ ଆଉ ଦେଖନ୍ତୁ।
ମୁଁ ତ୍ରିଲୋଚନ ଜେନା, ଘର ଜାଲପୁର। ମୋର ଝିଅ ଏଠି 2 ବର୍ଷ ହେଲା ନୃତ୍ୟ ଶିକ୍ଷା କରୁଛି ଯାଇକି ସାଇ କଳା ନିକେତନ ତରଫରୁ। ଏଠି ଅଭିଭାବକ ଆମର ମୁଁ ନିଯୁକ୍ତି ଆସିକି ପିଲାଟା ନେଉଛି। ସବୁ ଏତେ ସୁନ୍ଦର, ବହୁତ ଟିଚର୍ ମାନେ ଅଛନ୍ତି। ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଛୁଆମାନେ ଯାଉଛନ୍ତି। ଭଲସେ ଛୁଆମାନଙ୍କ ଦାୟିତ୍ୱ ନେଇ ସେମାନେ ଆଣିକି ରିକଭରି କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ବି ଆସି ଛୁଆଙ୍କୁ ଛାଡ଼ିକି 2 ଦିନ ଘରେ ବସିଲେ ବି ଛୁଆ ବି କିଛି ଅସୁବିଧା ନାହିଁ। ଠିକ୍ ସମୟରେ ମେସେଜ୍ କରୁଛନ୍ତି। କ୍ଲାସ୍ ଛୁଟିଲା ପରେ ପ୍ୟାରେଣ୍ଟ ଆସି ନେଇଯାଇପାରିବେ, ଯାଇକି ନେଇଯାଇପାରିବେ।